ତୁ ବାହାଘରରେ ଆସିବୁ ପ୍ଲିଜ।
ପକ୍କା ପକ୍କା, ତମ ବାରାତରେ କି କଥା, ନିହାତି ନିହାତି।
Thank you, thank you.
ହଉ, ଆଉ ସବୁ ଦେହ ପା ଭଲ ଅଛି?
ଭଗବାନ ଦୟାରୁ ସବୁ ଠିକ ଠାକ ତ ଅଛି।
ସାବରିଆ। ଆସିଛି ମୁଁ ଏବେ ଗାଡ଼ି ପିକ୍ କରିବା ପାଇଁ, ମାନେ ସର୍ଭିସିଂ ଫର୍ଭିସିଂ ହେଇଗଲା ତାର, ସେ ଯେଉଁ କ'ଣ ଟେଫ୍ରନ୍ କୋଟିଂ ହେଇଗଲା, ଯାଉଛି ଗାଡ଼ି ପିକ୍ କରିବା ପାଇଁ, ମାନେ ଭ୍ୟାକ୍ୟୁମ୍ ଚାଲିଛି ଗାଡ଼ି।
ପୁରା।
ଚିକଣଟା ଜଣା ପଡ଼ିବ। ନୂଆ ଗାଡ଼ି ଯେମିତି ସେମିତି ପୁରା। ଏବେ ଖରା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ଏଇଟା ଗୋଟେ କେତେ ୱାରେଣ୍ଟି ୟାର?
ୱାନ୍ ଇୟର୍ ୱାରେଣ୍ଟି ଅଛି, 6 ମାସ ଭିତରେ ଆପଣ ଆଣି କରିପାରିବେ।
କ'ଣ?
ୱାନ୍ ଇୟର୍ ଭିତରେ ଆପଣ କେବଳ ଆଣିଛନ୍ତି।
ପଲିସ୍ ହେଇଗଲା ପରେ ସେଇଟା ରବିନ୍ ପଲିସ୍ ନାହିଁ, ରିବିନ୍ ପଲିସ୍ ନା କ'ଣ ନାହିଁ, ସେଇଟା ରବିଂ ଆଣ୍ଡ ପଲିସ୍। ଗୋଟେ ଜିନିଷ ଦେଖ, ସବୁ ପିଲା ପଳେଇଛନ୍ତି ହେଲା, ମାନେ ଏଇଠିରେ ସବୁ ସମସ୍ତେ କାମ ସମସ୍ତଙ୍କର ସରିଗଲାଣି। 7ଟା, ମ୍ୟାକ୍ସିମମ୍ 7ଟା ଯାଏଁ ରହୁଛନ୍ତି ଖାଲି। ଯେହେତୁ ଆମ ଗାଡ଼ିଟା ଅଛି, ସେମାନେ ସବୁ କରିକି ଯିବେ, ସେଥିପାଇଁ ଅଛନ୍ତି। ଆଉ ମୁଁ ଟିକେ ଗାଡ଼ି ଗୁଡ଼ା ଦେଖିଦେଲେ ମୋତେ ବହୁତ ଲୋଭ ଲାଗେ।
ଲାଗିଲେ ବି ସେ ସେମିତିଆ ପିଲା, ଆଇକି ହେଲ୍ପିଂ କରିବା ପିଲା ସେ।
ଏଇଟା ଚିଚିକ ମାରିଲା।
ପଇସା ପତ୍ର କ'ଣ ହେଲ୍ପିଂ ପାର୍ଟି, ସେ ସେମିତିଆ ପିଲା ସେ। ଆମେ ତାକୁ ଚିହ୍ନିନୁ ଭାଇ। ସେ ଲୋକ ଖାସ କରି ଲୋକ ହେଲା, ସେ କେମିତିଆ ଲୋକ ନା।
ଆରେ ଆରେ।
କହିଲେ ତୁ ସେଟା ଭାବି କମଜୋର ପାର୍ଟି ନାହିଁ ହେଲା।
ପୁରା ନୂଆ ଗାଡ଼ିଟା ଆଣିଲା ଭଳିଆ ଦେଖାଯାଉଛି। ହଁ। ସକାଳୁ ଚା କ'ଣ କହୁଛି? ସିମିଆ।
ମସଲା ଉପମା।
ମସଲା ଉପମା। କଲରା କ'ଣ?
କଲରା ଚିପ୍ସ ହବ, ଚିପ୍ସ।
ବେଷ୍ଟ କଲରା ଚିପ୍ସ। ସକାଳୁ ଗୋଟେ ପାଣି ବୋଟଲରେ ପିଇବ, ତାପରେ ପାଣି ପିଇବ।
କଲରା ଚିପ୍ସ।
ପାଣି ଫାଷ୍ଟ ବୋଟଲରେ ପିଇବ, ତାପରେ ଚା ପିଇବ। ଆଜି ଆମର ସୁଜି ତରକାରୀ। ସୁଜି ଏଇଟା ସୁଜି ପାଇଁ ଦରକାର ନା ଘର ଖରାବେଳ ପାଇଁ?
ନା।
ସୁଜି ତରକାରୀ, ମସଲା ଉପମା। ମସଲା ଉପମା, ସୁଜି ନାହିଁ। ସୁଜି କଲେ ପାଟିରୁ ଆଉ ଗୋଟେ କ'ଣ ବାହାରୁଛି। ଆଉ ଥରେ କହିବି, ଆଉ ଥରେ ଗୋଟେ ହୁମ୍ପା ଟେକି ଗୋଟେ କଲ୍ କରିବ ଗୋଟେ ହାଉଡ଼ାଟେ। डिलीट मंगता मैं नहीं करता। ଖାଲିଟା ଆହୁରି ବଢ଼ିଆ ଲାଗୁଛି ନାଇଁ କି? କଲରା କାହାକୁ ଖାଇବାକୁ ଭଲ ଥିବ ନଥିବ, କିନ୍ତୁ ଚିପ୍ସ ହେଇଗଲେ କଲରା ସମସ୍ତଙ୍କୁ ଭଲ ଲାଗେ। ଏଇଟା କଲରା ଚିପ୍ସ ଆଜି ହେଇଛି। ଆମେ ଭାତ ଖାଇବା ପୂର୍ବରୁ କଲରା ଚିପ୍ସ ଖାଇସାରିଲୁଣୁ ସବୁ। ଆଜି ରୋଷେଇ ହେଉଛି ସକାଳୁ। ଆଜି ଟିକେ କାମ ଟିକେ ମୋର ହେଭି ଅଛି, ଚାଲିଛି। ଭାତ ବସିଛି, କଲରା ଚିପ୍ସ ସରିଗଲାଣି, ଦହି ନଡ଼ିଆ ହେଉଛି, ଆଉ ଗୋଟେ ଘାଟ ତରକାରୀ ଆଉ ଭଜା ନା କ'ଣ। ହଉ। ଦେଖ, ଏଇଠି କିଛି ପ୍ଲେନ୍ ଦେଖାଯାଉନି ଉଡ଼ିବାର, ଏଇଟା ଦେଖ ଦେଖାଯାଉଛି। ଆସିଥିଲି ମାର୍କେଟ, ଇଚ୍ଛା ହେଲା ଦୁଇଟା ଚଷମା କିଣିଦେଲି। ଗାଳିକିରି।
ଚଷମା କିଣା ହେଲା କି?
ଦିଟା ଚଷମା କିଣିଲି।
ଅନଲାଇନ୍?
ନାଇଁ, ଯାଇଥିଲି ଏଇଠୁ ଲେନ୍ସ କାର୍ଟରୁ କିଣିକି ଆଣିଲି।
କେତେ ଟଙ୍କା?
କେତେ ନା ହେଇଥିବ ଭାବେ ନା ଆଇଲି। केस चले बरहमपुर कोर्ट में माला।
କେତେ ଟଙ୍କା ଦେଇ ଆଣିଲୁ?
କେତେ ଟଙ୍କା ହେଇଥିବ ଭାବେ ଦୁଇଟା ଚଷମା?
7,000 ହେଇଥିବ।
ନାଇଁ, ଅଧିକ।
ଆହୁରି।
ଏଇଟା ପିନ୍ଧେ।
ରଖେ ସିଆଡ଼େ ଦେଖ।
ପିନ୍ଧେ, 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 ଟିକେ ଟିକେ, ଗୋଟେ ଥର ପିନ୍ଧେ, ଗୋଟେ ଥର ପିନ୍ଧେ।
ତୁ ପିନ୍ଧେ।
Thank you, thank you.
ହଉ, ଆଉ ସବୁ ଦେହ ପା ଭଲ ଅଛି?
ଭଗବାନ ଦୟାରୁ ସବୁ ଠିକ ଠାକ ତ ଅଛି।
ମାମା ବ୍ଲଗ ଆଉ ଛାଡୁନି ଦିଦିଙ୍କର।
ହଁ, ମୁଁ ସବୁ ବ୍ଲଗ ଦେଖୁଛି ତ ସମସ୍ତଙ୍କର।
ଜାକୁଲୁ ଯାଇଥିଲେ ନା ନାଇଁ?
ଚାକୁଲି ଯାଇନି, ବାପା ଥିଲେ ଘରେ।
ଡେଷ୍ଟିନି, ଡେଷ୍ଟିନି ଭାଇ, ଡେଷ୍ଟିନି।
ତୋର ତୁ ବାହାଘରରେ ଆସିବୁ, ଆସିବୁ ପ୍ଲିଜ।
ପକ୍କା ପକ୍କା, ତମ ବାରାତରେ ନାଚିବୁନି କି କଥା?
ବାସ୍ ବାସ୍, ବହୁତ ଖୁସି ହେବି ଧନ, ବହୁତ।
ନିହାତି ନିହାତି ଆସିକି ପହଞ୍ଚିବି ଧନ।
ସେ କରିବି ଆଉ।
ମା ଏବେ ଲାଗିଯାଇଛି ଚା ଡ୍ୟୁଟିରେ, ଏବେ ଚା ଟିକେ ପିଇବୁ। 4:30 ହେଲା। ସାଗର ଭାଇ କଲ୍ କରିଥିଲା, ମାମା କଥା ହେଲା, ମୁଁ କଥା ହେଲି। ସାଗର ଭାଇର ବାହାଘର ହେବାକୁ ଯାଉଛି, 23 ତାରିଖ ଦିନ ବାହା ହେଉଛି ସାଗର ଭାଇ। ତ କଂଗ୍ରାଚୁଲେସନ୍ସ ଆମ ଭାଇଟାକୁ, ନାଇଁ ମାମା? ଆଉ ମାମାର ଫେଭରେଟ୍ ହେଉଛି ଜାକୁଲୁ। ଜାକୁଲୁ ତତେ ଭଲ ଲାଗୁଛି ନା? ଆଁ? ଆମର ଗୋଟେ ଆଣି ଜାଙ୍କୁଲୁ ଗୋଟେ। ଆଁ? ଆମର ଜାଙ୍କୁଲୁ ଆଣି, ଆମର ତା ନାଁ ଦେବା କ'ଣ କହିଲୁ? ଇନଷ୍ଟାଣ୍ଟ ରୋଷ୍ଟ ହେଲି ମୁଁ, ଇନଷ୍ଟାଣ୍ଟ ରୋଷ୍ଟ। ମାନେ ଆମ ଘରେ ଆଉ କୁକୁର ଆଣିବା କହିଲେ କହୁଛନ୍ତି, ଯଦି କୁକୁର ତ ଅଣା ହେବନି, ଗୋଟେ ତ ଅଛି, ମାନେ ମୋତେ ଦେଖେଇକି କହୁଛନ୍ତି ଯଦି ବି ଆସିଲା ତା ନାଁ ନିପୁ ଦିଆହବ। ଚାଡ଼ାରେ ଜାଗା ହବ ମୋତେ ବୁଡ଼ିଲେ? ଆଁ? କଂଗ୍ରାଚୁଲେସନ୍ ସାଗର ଭାଇ, ଆଉ ବାହା ହେଉଛି ଗୋଟେ 12 ବର୍ଷ ମାନେ ରିଲେସନରେ ରହିକି କଂଗ୍ରାଚୁଲେସନ୍ସ। ଆଉ ବହୁତ ଖୁସିରେ ରହୁ। ବହୁତ ବଢ଼ିଆ ଜାଗାରେ ଯାଇକି ସେମାନଙ୍କର ଯେଉଁ ନିର୍ବନ୍ଧ ଏସବୁ ଫଟୋ ଫଟୋ ସୁଟ୍ କରିକି ଯେଉଁ ଆସିଥିଲେ ଦେଖିଥିବ, ଭଲ ଜାଗାଟା। ମାନେ ସେଠି ଶିବ ପାର୍ବତୀ ବାହା ହେଇଥିଲେ, ସେ କହିଲେ କଲ୍ରେ କହିଲେ ସେଇଠି। ଆଉ ଯିବା ପହଞ୍ଚି ଆଉ ଦେଖିବା ସବୁ।
ସେ କପରେ ପିଇବୁ ନା?
ଏ କପ୍, ଏ କପ୍, ମୁଁ ଏ କପ୍। ଏଇଟା ଡିମାର୍ଟ କପ୍। ଯେଉଁମାନେ ସବୁ ଦେଖୁଛ, ମୋର ଏଇଟା ହେଉଛି ମୋର ଫେଭରେଟ୍ କପ୍। ଦେଖ, ଏଇଟା ହେଉଛି ଡିମାର୍ଟ କପ୍। ଡିମାର୍ଟରେ ସୋୟା ସବୁ କେତେ ଟଙ୍କା, କେତେ ଟଙ୍କା ମାମା? ଆଁ, ଯାଇଥିଲୁ ପରା ଗୋଟେ ଗୋଟେ କେତେ 100 ଟଙ୍କା ନା କେତେ ଟଙ୍କା ପରା ନା କେତେ ରହିବ କେତେ ଟଙ୍କା?
ଜାଣିନି। ଜାଣିନି।
ଏଇଟା ଆମେ ଯାଇଥିଲୁ ଯେ ଫାଷ୍ଟ ହାଇଦ୍ରାବାଦରେ ପିଇଥିଲି ନେଇକି ଏମିତି କପ୍ରେ, ମୋତେ ଭଲ ଲାଗିଥିଲା ଯେ ବାଙ୍ଗାଲୋରରୁ ଭାଇ ଭାଉଜ ଆସିଥିଲେ, ସେ ଧରିକି ଆସିଥିଲେ, ବାବୁ ଭାଉଜର। ଓହୋ ମାମା, ଏଇଟା ଦେଇଦେବି ବାବୁ, ଡାକି ଏଇଠି ନା କ'ଣ?
ଆସିବେ କି ନାହିଁ କେଜାଣି।
ବାବା ହେଡ଼େ ଚା।
ଆସିଲେ ଆସିଲେ ଆସିଗଲେ ହର।
ଦେଇଗଲେ ମୋର। ଏ ମାମା ଗୋଟେ ତୋ ଜନ୍ମ ପିଲାଟାକୁ ଖାଲି ଛାଡୁନୁ, ଆମା ଦଉ ଦଉ ବୋଲି କହୁଛୁ। ଆଁ, ସେ ପିଲାଟା ତୋର କ'ଣ କଲା?
କଣ ହଉଛି କି ତତେ?
ସେ କ'ଣ କଲା ତତେ? ତ ଚାଚି ବୋଲି ଡାକୁଛି। ଚାଚି, ଏ ଚାଚି, ଏ କେମିତି କହୁଥିଲେ, କେମିତି କହୁଥିଲେ? ଆଉଥରେ କହ, ଆଉଥରେ କହ, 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 ହଁ କହ।
ମୁଁ ଜାଣିନି।
ନାଇଁ, କହ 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 କହ।
ଏ ଚା ଥଣ୍ଡା ହେଇଯିବ ନିଅ।
କହ କହ। କେମିତି କହୁଥିଲା କହ, କେମିତି କହୁଥିଲା, କେମିତି କହୁଥିଲା କହୁନୁ।
ମୁଁ ଜାଣିନି। ଏଇଠି ଗୋଡ଼ ଗୋଡ଼ ହବୁ, ଚା ଢଳିଲାଣି। ଆଉ ଥରେ ଯଦି ଢଳିଲା ଏକାଥରେ।
ଯେ କେମିତି ହଉଥିଲା କହ, କେମିତି ହଉଥିଲା କହ।
ମୁଁ ଜାଣିନି।
ଦଦଇ ପ୍ରଣାମ, ଭଲ ଅଛ କି? ଭଲ ବୁଦ୍ଧି ଦିଅ।
ଆଉ ଥରେ ତମକୁ
ଚାଚି ନମସ୍କାର। ଚାଚି, ଚାଚି,